ଯାତ୍ରୀମାନଙ୍କ ପାଇଁ ଖୁସିର ଖବର। ଟ୍ରେନ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ବୁକିଂ କରିହେବ ରିଜର୍ଭେସନ୍ ଟିକେଟ୍। କେମିତି କରିବେ ରିଜର୍ଭେସନ୍ ଟିକେଟ୍ର ବୁକିଂ? ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଟ୍ରେନରେ ଯାତ୍ରା କରିବା ପାଇଁ ଚାହୁଁଥିବା ଯାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ଟ୍ରେନ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ବୁକିଂ କରିହେବ ରିଜର୍ଭେସନ୍ ଟିକେଟ୍। ଆସନ୍ତା ଅକ୍ଟୋବର 10ରୁ ରିଜର୍ଭେସନ୍ ଚାର୍ଟର ଏହି ପୁରୁଣା ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ ଛାଡ଼ିବାର ନିର୍ଦ୍ଧାରିତ ପୁନଃନିର୍ଦ୍ଧାରିତ ସମୟରେ ଅଧା ଘଣ୍ଟାରୁ ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ଜାରି କରାଯିବ, ଯାହାଫଳରେ ତୁରନ୍ତ କୌଣସି ସ୍ଥାନକୁ ଯିବାକୁ ଚାହୁଁଥିବା ଯାତ୍ରୀମାନଙ୍କୁ ଏହାର ଫାଇଦା ମିଳିପାରିବ। ସେହିପରି ଟ୍ରେନ ଛାଡ଼ିବାର ନିର୍ଦ୍ଧାରିତ ସମୟ 4 ଘଣ୍ଟା ପୂର୍ବରୁ ପ୍ରଥମେ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯିବ। ରେଲୱେର କହିବା ମୁତାବିକ, ପ୍ରଥମ ଚାର୍ଟ ଜାରି ହେବା ପରେ ଅନେକ ସିଟ୍ ଖାଲି ପଡ଼ୁଥିଲା। କିଛି ଯାତ୍ରୀ ସେମାନଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରୁଥିବା ବେଳେ ଆଉ କିଛି ଯାତ୍ରୀ ଅନ୍ୟ କୌଣସି କାରଣରୁ ସେମାନଙ୍କ ଯାତ୍ରାକୁ ସ୍ଥଗିତ କରିଦେଉଥିଲେ। ଫଳରେ ଏହିସବୁ ସିଟ୍ ଖାଲି ପଡ଼ୁଥିଲା। ତେଣୁ ଜରୁରୀ ଥିବା ଯାତ୍ରୀଙ୍କ ଯାତ୍ରା ନିମନ୍ତେ ଖାଲି ପଡ଼ୁଥିବା ଏହି ସିଟ୍ ପୂରଣ କରିବା ପାଇଁ ଯାତ୍ରୀମାନଙ୍କୁ ରିଜର୍ଭେସନ୍ ଟିକେଟ୍ ମିଳିପାରିବ। ଏଥିପାଇଁ ରେଲୱେ ଦୁଇଟି ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରିଛି। ଆସନ୍ତା ଅକ୍ଟୋବର 10ରୁ ରିଜର୍ଭେସନ୍ ଚାର୍ଟର ଏହି ପୁରୁଣା ନିୟମ ଲାଗୁ ହେବ। ଅର୍ଥାତ୍ ରିଜର୍ଭେସନର ପ୍ରଥମ ଚାର୍ଟ ଟ୍ରେନ ଛାଡ଼ିବାର ନିର୍ଦ୍ଧାରିତ ସମୟରେ 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯିବ। ସେହିପରି ଟ୍ରେନ ଛାଡ଼ିବାର ନିର୍ଦ୍ଧାରିତ ବା ପୁନଃନିର୍ଦ୍ଧାରିତ ସମୟର 30 ମିନିଟ ପୂର୍ବରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯିବ। ଏଥିରେ ଖାଲି ପଡ଼ିଥିବା ସିଟ୍ ପାଇଁ ଜରୁରୀ ଥିବା ଯାତ୍ରୀମାନେ ଅନଲାଇନ୍ କିମ୍ବା କାଉଣ୍ଟରରେ ଟିକେଟ୍ ବୁକିଂ କରି ଯାତ୍ରା କରିପାରିବେ। ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରି ଆପଣ ଫ୍ରେଣ୍ଡଙ୍କ ସହ ଓ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।